ବରିଷ୍ଠ କଂଗ୍ରେସ ନେତାଙ୍କ ଦେହାନ୍ତ, ଅଞ୍ଚଳରେ ଶୋକର ଛାୟା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତ ଅଧୀନସ୍ଥ ହଟକିଜାମ ବାଗ୍ରି ଗାଁର ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ଦେହାନ୍ତ ହୋଇଥିବା ନେଇ ଏବେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। ମୃତ ଜଣକ ହେଉଛନ୍ତି ପିଲିମନ ବାଘ, ବୟସ 45 ବର୍ଷ। ଆଜି ପୂର୍ବାହ୍ନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ଜଣାପଡ଼ିଛି। ଏହି ସମୟରେ 16ଟି ପଞ୍ଚାୟତର କଂଗ୍ରେସ କର୍ମୀ ସମେତ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତାଙ୍କ ଶବଦାହ ସମୟରେ ଦାହସ୍ଥଳ ଲୋକାରଣ୍ୟ ପାଲଟି ଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ତାଙ୍କର ଦୁଇ ପୁଅ ହେମନ୍ତ ଏବଂ ବସନ୍ତ ବାଘ କହିବା ଅନୁସାରେ, ଏକ ସପ୍ତାହ ତଳେ ଘରଠାରୁ ଦଶମନ୍ତପୁର ବ୍ଲକକୁ ଯିବା ପାଇଁ ନିଜ ବାଇକ୍ ଯୋଗେ ବାହାରିଥିଲେ। ଘରଠାରୁ 200 ମିଟର ଦୂର ଗଲା ପରେ ମୁଣ୍ଡ ବୁଲାଇ ବାଇକ୍ରୁ ପଡ଼ିଯାଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନେଇ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଏବଂ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ମଧ୍ୟ ଭର୍ତ୍ତି କରି ଚିକିତ୍ସା କରାଗଲା। ହେଲେ ବି ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗୁରୁବାର ଦିନ ବ୍ରହ୍ମପୁର ବଡ଼ ମେଡିକାଲକୁ ନେବା ଲାଗି ଡାକ୍ତରମାନେ ରେଫର କରିଥିଲେ। ଏକ ଆମ୍ବୁଲାନ୍ସ ଗାଡ଼ି ଯୋଗେ ବ୍ରହ୍ମପୁର ନିଆଯାଇଥିଲା, କିନ୍ତୁ ମଧ୍ୟରାତ୍ରିରେ ହିଁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପରେ ଆଜି ନିଜ ବାସଗୃହକୁ ଆଣି ଶେଷକୃତ୍ୟ ସମ୍ପନ୍ନ କରାଯାଇଛି ବୋଲି କହିଛନ୍ତି। ଅନ୍ୟପକ୍ଷରେ ମୃତ ପିଲିମନ ଦୀର୍ଘ ବର୍ଷ ଧରି କଂଗ୍ରେସର ଜଣେ ଲଢୁଆ ସକ୍ରିୟ କର୍ମୀ ଭାବେ କାମ କରି ଆସୁଥିଲେ। ତାଙ୍କ ନେତୃତ୍ୱରେ ପ୍ରତି ପଞ୍ଚାୟତ ନିର୍ବାଚନ ସମୟରେ କଂଗ୍ରେସ ଦଳର ସମର୍ଥକ ଭାବେ ସରପଞ୍ଚଠାରୁ ଆରମ୍ଭ କରି ସମିତି ସଭ୍ୟ, ନାୟବ ସରପଞ୍ଚ ଜିତୁଥିଲେ। ଲୋକ ସମ୍ପର୍କରେ ବହୁତ ଭଲ ବ୍ୟକ୍ତି ଥିଲେ। ତେଣୁ ତାଙ୍କ ମୃତ୍ୟୁର ଶେଷକୃତ୍ୟ ସମ୍ପନ୍ନ ବେଳେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଏଥିରେ ବ୍ଲକ କଂଗ୍ରେସ ସଭାପତି ବେଣୁଧର ପାତ୍ର, ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବ୍ଲକ ଉପାଧ୍ୟକ୍ଷ ନାରାୟଣ ବିଷୋୟୀ, ରୂପକ କୁମାର ତୁରୁକ, ମୋହନ ପାତ୍ର ହିଆଲ, ଦିଲୀପ କୁମାର ବାଘ, ରାଜେନ୍ଦ୍ର ହୁଇକା, ଉଦୟ ହିଆଲ, ଅର୍ଜୁନ ଚେଟି ସମେତ ହଜାର ହଜାର ଲୋକ ତାଙ୍କ ଶେଷକୃତ୍ୟରେ ଯୋଗ ଦେଇଥିଲେ। ଦଶମନ୍ତପୁରରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।